ବେଳେବେଳେ ରାତିରେ କରିଥିବା ରୁଟି ବଳିଯାଏ ଆଉ ସବୁବେଳେ ଏଇ ବାସି ରୁଟି ବା ବଳକା ରୁଟିକୁ ଖାଇବା ପାଇଁ ଜମା ଭଲ ଲାଗେନି, ବହୁତ ବୋର୍ ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ବାସି ରୁଟିରେ ଏକଦମ ଟେଷ୍ଟି, ହେଲ୍ଦି ଆଉ ଝଟପଟ ବନି ପାରୁଥିବା ରୁଟି ଅମଲେଟ୍ ବନେଇବା। ବହୁତ ହି ଝଟପଟ ବନିବ, ଆପଣମାନଙ୍କୁ କରିବା ପାଇଁ ବେଶୀ ପରିଶ୍ରମ ପଡ଼ିବନି। ତା ସହିତ ଖାଇଲା ବେଳେ ଆପଣମାନେ ଜାଣି ବି ପାରିବେନି ତା ଭିତରେ ରୁଟି ପଡ଼ିଛି ବୋଲି। ପିଲାମାନେ ତ ବହୁତ ଆଗ୍ରହରେ ଖାଇବେ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ହେଲ୍ଦି ଆଉ ଟେଷ୍ଟି ରେସିପିକୁ ଶିଖିନେବା। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟା ନିଶ୍ଚୟ ଭଲ ଲାଗିବ। ଏଇ ଓମଲେଟ୍ ପାଇଁ ଆମକୁ ଆବଶ୍ୟକ ରୁଟି। ତ ଆପଣଙ୍କ ପାଖରେ ବାସି ରୁଟି ଥିଲେ ତାକୁ ନିଅନ୍ତୁ, ସଜ ରୁଟି ଥିଲେ ତାକୁ ବି ନେଇପାରିବେ। ଏମିତି ମୋଡ଼ିକି ତାକୁ ଆମେ କାଟି ନେବା ଛୋଟ ଛୋଟ କରିକି। କାଟି ସାରିଲା ପରେ ତାକୁ ଆମେ ଗୋଟେ ବଡ଼ ଜାଗାରେ କାଢ଼ି ନେବା। ଦେଖନ୍ତୁ, ମୁଁ ରୁଟି ଏଥିରେ ରଖିନେଲିଣି। ବର୍ତ୍ତମାନ ଆମେ ଏଥିରେ 2ଟା ଅଣ୍ଡା ଫଟେଇବା। ଅଣ୍ଡା ଆମେ ଫଟେଇ ସାରିଲେଣି। ବର୍ତ୍ତମାନ ଏଥିରେ ଆମେ ଟେଷ୍ଟ ଅନୁସାରେ ଲୁଣ ପକାଇବା, ଗୋଲମରିଚ ପାଉଡ଼ର ଟିକେ ପକାଇବା। ବର୍ତ୍ତମାନ ଆମେ ଏଥିରେ କଟା କ୍ୟାପ୍ସିକମ୍ ପକାଉଛେ। ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ 2-3 ଚାମଚ କ୍ୟାପ୍ସିକମ୍ର କଟା ପକାଇଲେ। ବର୍ତ୍ତମାନ ଏଥିରେ ଟିକେ ଟମାଟର ପକାଇବା, ପିଆଜ ପକାଇବା, କଟା ପିଆଜ, ଧନିଆ ପତ୍ର ପକାଇବା। ଏବେ ଆମେ ଏଥିରେ ଚିଲି ଫ୍ଲେକ୍ସ ପକାଉଛେ। ଟେଷ୍ଟ ଅନୁସାରେ ଚିଲି ଫ୍ଲେକ୍ସ ପକାନ୍ତୁ। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଇଥିରେ ଯେଉଁ ଅମଲେଟ୍ଟା ହେବ ନା, ଜଣେ ବଡ଼ ମଣିଷ ଆରାମସେ ଖାଇକି ରହିପାରିବ। ମାନେ ସକାଳର ବ୍ରେକଫାଷ୍ଟ ପାଇଁ ଗୁଡ୍ ଆଇଡ଼ିଆ। ବହୁତ ହି ଟେଷ୍ଟି ଆଉ ହେଲ୍ଦି ଆମର ଏଇ ଅମଲେଟ୍ଟା ହେବ। ପିଲାମାନେ ବହୁତ ଭଲ ପାଇବେ, କାହିଁକିନା ମୋ ଘରେ ମୁଁ ପ୍ରାୟ ସମୟରେ ବନାଏ ଆଉ ମୋ ପୁଅ ବହୁତ ଭଲ ପାଏ। ତ ଏଠି ଆମେ ଏସବୁକୁ ଗୋଳେଇ ଦେଲେଣି। ଆମର ଅମଲେଟ୍ ବନେଇବା ପାଇଁ ବର୍ତ୍ତମାନ ରେଡ଼ି। ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଆମେ ଟିକେ ତେଲ ବୁଲେଇ ଦେବା। ତେଲକୁ ଆମେ ଚାରିଆଡ଼େ ଯାକ ଖେଳେଇ ଦେବା। ବେଶୀ ତେଲ ଏଥିରେ ଜମା ଦରକାର ନାହିଁ, ଅଳ୍ପ ତେଲରେ ବି ଆପଣ କରିପାରିବେ। ହେଲ୍ଥ କନସିୟସ୍ ଥିଲେ ଏଥିରେ ଆପଣ ଅଲିଭ୍ ଅଏଲ୍କୁ ୟୁଜ୍ କରନ୍ତୁ। ତେଲ ଗରମ ହେଇଗଲା ପରେ ଆମେ କ'ଣ କରିବା, ଆମର ବ୍ୟାଟରକୁ ଏଥିରେ ପକାଇଦେବା। ଆମର ଓମଲେଟ୍ର ଯେଉଁ ଆମେ ବନେଇଥିଲେ ତାକୁ ଆମେ ଏଇଠି ଦେଇଦେଲେ। ଏବେ ଆମେ ତାକୁ ଚାରିଆଡ଼େ ଯାକ ଖେଳେଇଦେବା। ଏପରିକା ଗୋଟେ ମୋଟା ଓମଲେଟ୍ ଆମର ବନିବ। ଏବେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ଆମେ 1 ମିନିଟ୍ ପାଇଁ ସ୍ଲୋ ଆଞ୍ଚରେ ତାକୁ ଆମେ ସିଝିବା ପାଇଁ ଦେବା। 1 ମିନିଟ୍ ହେଇଗଲାଣି, ଚେକ୍ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଓମଲେଟ୍। ଗୋଟେ ସାଇଡ଼୍ରେ ପୁରା ହେଇଗଲାଣି। ଉପର ସାଇଡ଼୍ଟା ଆମେ ଯେତେବେଳେ ଫ୍ଲିପ୍ କରିବା, ମାନେ ଓଲଟେଇବା, ସେତେବେଳେ ଏଇପଟ ସାଇଡ଼୍ ବି ହେଇଯିବ। ଆଉ ବହୁତ ହି ବଢ଼ିଆ ଦେଖାଯାଉଛି, କଲରଫୁଲ୍ ଦେଖାଯାଉଛି। ତ ଚାଲନ୍ତୁ ୟାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ଓଲଟେଇ ଦେଲା ପରେ ତାର ପଛପଟଟା କେତେ ସୁନ୍ଦର କଲର୍ ଆସିଛି। ତ ଓମଲେଟ୍ ଆମର ଗୋଟେ ସାଇଡ଼୍ ହେଇଯାଇଛି। ଏବେ ଆମେ ଆର ସାଇଡ଼୍ଟା ମଧ୍ୟ ହେବା ପାଇଁ ଦେବା। ଟିକେ ସମୟ ଗଲା ପରେ ଦେଖିବେ ଆପଣଙ୍କର ଓମଲେଟ୍ ବହୁତ ଜଲ୍ଦି ବନିଯିବ। ଏଇ ଓମଲେଟ୍ଟା ବନେଇବା ପାଇଁ ହାର୍ଡ଼ଲି 2 ମିନିଟ୍ ଲାଗିଥାଏ। ବହୁତ ହି ଟେଷ୍ଟି ଆଉ ହେଲ୍ଦି ହେଇଥାଏ ଓମଲେଟ୍ଟା। ୟାକୁ ଆପଣ ବ୍ରେକଫାଷ୍ଟରେ ହଉ, ଟି ଟାଇମ୍, ସ୍ନାକ୍ସ ଟାଇମ୍ରେ, ମାନେ 6ଟା 7ଟା ଟାଇମ୍ରେ ମଧ୍ୟ ଆପଣ ବନେଇ ପାରିବେ। ଆଉ କିଛି ଲୋକ ବହୁତ ହି ହେଲ୍ଥ କନସିୟସ୍, ସେମାନେ ଲଞ୍ଚରେ ମଧ୍ୟ ଖାଆନ୍ତି। ତ ଓମଲେଟ୍କୁ ଆପଣ ଲଞ୍ଚରେ ମଧ୍ୟ ଖାଇପାରିବେ, ଡିନରରେ ମଧ୍ୟ ଖାଇପାରିବେ। ୟାକୁ ଆପଣ ଯେତେବେଳେ ଚାହିଁବେ ସେତେବେଳେ ବନେଇ ପାରିବେ, ଖାଇପାରିବେ। ଆଉ ପିଲାମାନେ ତ ବହୁତ ଭଲ ପାଇବେ, ଇଭିନ୍ ଆପଣମାନେ ବି ବହୁତ ହି ଭଲ ପାଇବେ। ୟାର ଟେଷ୍ଟ ବହୁତ ଭଲ ଲାଗିଥାଏ, ତା ସହିତ ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। ତେଣୁ ଲେଜି ଡେ ପାଇଁ ଏଇ ରେସିପି ମଷ୍ଟ। ୟାକୁ ଆପଣ ନିଶ୍ଚୟ ଘରେ ବନାନ୍ତୁ। ଦେଖିଲେ ନା କେତେ ସହଜ ଭାବରେ ଆମେ ଏଇ ବାସି ରୁଟିରୁ ଓମଲେଟ୍ ବନେଇଲେ ଆଉ କେତେ ଟେଷ୍ଟି ଆଉ ଇଣ୍ଟରେଷ୍ଟିଂ ଲାଗୁଛି ଏଇ ଓମଲେଟ୍ ଦେଖିକି। ଦେଖିଲେ କି ଖାଇଲେ ବି ଆପଣ ଜାଣିପାରିବେନି ତା ଭିତରେ ରୁଟି ଅଛି ବୋଲି। I am sure ଆପଣଙ୍କ ଘର ଲୋକ ନିଶ୍ଚୟ ପସନ୍ଦ କରିବେ। ୟାକୁ ଆପଣ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି।